ये क्या तोड़ना पड़ेगा क्या? ତ ହାଏ, ସମସ୍ତଙ୍କୁ ନମସ୍କାର। ଇଏ ପୂଜାଟା କ'ଣ ମୁଁ ବି ନିଜେ ଜାଣିନି। ମୋତେ କାଲି ରାତିରେ ଫୋନ୍ ଆସିଲା ଯେ କାଲି ଟିକେ ଏମିତି ପୂଜା କରିଦେବେ। ମୁଁ କହିଲି, କ'ଣ ପାଇଁ ପୂଜା କରିବି? ନା, ଆପଣ ପୂଜା କରିଦେବେ। ତ ମୁଁ ଇଏ ଡ୍ୟୁଟିରେ ଆସିଲା ପରେ ମୁଁ କହିଲି ଯେ କ'ଣ ଏମିତି ଫୋନ୍ରେ କ'ଣ କହିଲେ, ମୁଁ କିଛି ବୁଝିପାରିଲିନି ପୂଜା କଥା, ଆଉ ତୁମେ ଫୋନ୍ କରିକି ଟିକେ ପଚାରିଦେବ। ସିଏ ଫୋନ୍ କରିକି ପଚାରିଲା ବେଳକୁ ଯେ କିଛି ନାହିଁ, ଖାଲି ପୂଜା ଟିକେ, କାହିଁକିନା ଯେଉଁମାନେ ଘର ତିଆରି ତାଙ୍କର ଆକ୍ଚୁଆଲି ନା ନୂଆ ଘର ହେବ। ଆମକୁ ବି ଜଣାଥିଲା ନା, ଆଜି ସକାଳେ ଜଣାପଡ଼ିଲା, କାହିଁ ମିସ୍ତ୍ରୀକି ପଚାରିବାରୁ। ତ କହିଲା କ'ଣ, ହଁ, ଖାଲି କାନ୍ଥ ଗୋଟେ ଉଠିବ, ଖାଲି କାନ୍ଥ, ନୂଆ କାନ୍ଥ ଉଠିନେ ପୂଜା କରିତେ ପଡ଼ିବ, ଆଉ ଟିକେ ପୂଜା କରିଦେବେ। ମୁଁ କହିଲି ହଉ। ତାପରେ ଇଏ କହିଲା, ହଉ ଠିକ୍ ଅଛି, ନହେଲେ କରିଦେବେ। ଆଉ ତାପରେ ଏବେ ମୁଁ ଯାଇକି ସକାଳେ ଯେଉଁ ମିସ୍ତ୍ରୀ ଆସିଥିଲା ତାଙ୍କୁ ପଚାରିଲି, କ'ଣ ହେଉଛି କି ଆଉ କ'ଣ ପାଇଁ ମାନେ ମଝିରେ ଯେଉଁ କାନ୍ଥଟା ଛିଡ଼ା କରୁଛି ଆସିଛି। ସେ ମିସ୍ତ୍ରୀ ଭାଇନାଙ୍କୁ ପଚାରିଲି, ମୁଁ କହିଲି, କ'ଣ ପାଇଁ କାନ୍ଥ ଉଠୁଛି କି ମଝି କାନ୍ଥଟା? ସେ କହିଲା, ଏଇଟା ମଝି କାନ୍ଥ ଉଠୁନି, ଏଇଟା ନୂଆ ଘର ତିଆରି ହେଉଛି। ଓହୋ, ମୁଁ ଜାଣିନଥିଲି। ତ କାଲି ପଚାରିଲି, ସେ ଏମିତି କହିଲେ ଯେଉଁ ଖାଲି ମଝି କାନ୍ଥଟା ଛିଡ଼ା ହେଉଛି। ସେ ଯାହା ହଉ, ନୂଆ ଘର ହେଉଛି ଉପରେ, ବଢ଼ିଆ ହେଲା। ନୂଆ ଘର ହେଲେ ମୋର ଯେତେ ସବୁ ମୋ ଯେତେ ଚିହ୍ନା ପରିଚୟ ଯଦି କିଏ ଆସିବେ ଓଡ଼ିଆ ବାଲା, ସେ ତାଙ୍କ ଉପରେ ରଖିବେ। ଆଉ କ'ଣ ଖାଇବା ପିଇବା କ'ଣ ହେବ? କାଲି ଯେଉଁ ହେଇଥିଲା ଥିବ, କେକ୍ ଅଛି, ମିଠା ଫିଠା ଅଛି, ତ ତାକୁ ଖାଇବି ଏବେ। ତ ଦେଖେ କ'ଣ ହେଉଛି। ପୁଅ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ସେ ଉଠିଲେ ସେ ତାର ଖାଇବା। ଆଜି ଲେଟ୍ କରୁଛି, କାଲି ଉଠି ଯାଇଥିଲା କିନ୍ତୁ ମୁଁ କହିବି। ଚାଲନ୍ତୁ, ଆଜି ଦିନ ଯାକର କ'ଣ କେମିତି ରହୁଛି ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦୟାକରିକି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବାଏ ବାଏ। ତ ଦ୍ୱିପହରେ କ'ଣ ରୋଷେଇବାସ କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ବାଏ। ତ ଧନର ଆଜି ଅଛି ଭ୍ୟାକ୍ସିନେସନ୍, ତ ତାକୁ ଗାଧେଇ ପାଧେଇ ପୁରା ରେଡ଼ି କରିଦେଇଛି। ତ ସେ ବଦମାସ ଯାଇକି ୱାସିଂ ମେସିନ୍ ପାଖରେ। ଗାଡ଼ି କ'ଣ କରିବୁ? ଯିବୁନି ତ? ଯିବୁନି? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ପାପାକୁ ଫୋନ୍ କରିବା, ପାପାକୁ ଫୋନ୍ କରିବା ଆନି, ପାପା ଆସିବେ। ତ ମୁଁ ଏବେ ୟାଙ୍କୁ କଲ୍ କରିବି ଆସିବା ପାଇଁ।
नीचे ड्यूटी पे होगा।
उसको घर में भेजना है, आज बाबू का वैक्सीनेशन है। ତ ମୁଁ ଫୋନ୍ କରିକି କହିଦେଇଛି, ତ ଆସିବେ ବୋଧେ କିଛି ସମୟ ଭିତରେ। ତ ଏକୁ ବି ରେଡ଼ି କରିଦେଇଛି, ତ ଆସିଲେ ଯିବା। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ। ବୁଢ଼ା ନା ବୁଢ଼େଇ ସବୁ ଖାଆନ୍ତି। ମୁଁ ଏଠି ମ୍ୟାଙ୍ଗୋ ସେକ୍ ପିଉଛି, ସେ ବି କହିଲେ ମୋତେ ମ୍ୟାଙ୍ଗୋ ସେକ୍ ଦେ। କିନ୍ତୁ ପିଆ ନାହିଁ, ମିଠା ନେଇଛି, ମ୍ୟାଙ୍ଗୋ ସେକ୍ ଭିତରେ ପୁରଉଛି। ସେ ଆସିବେ ଏବେ ଫୋନ୍ କଲେ, ତ ତାକୁ ଟିକେ ସେ ବି ମୁଁ ମ୍ୟାଙ୍ଗୋ ସେକ୍ ଥିଲା ମୁଁ ଟିକେ ପିଇ ଦେଉଛି, ସେ ବି ଟିକେ ପିଇ ଦେଉଛି, ତାପରେ ମେଡ଼ିକାଲ ବାହାରିବୁ। ସେ ମୋତେ ଚଲେଇବା ଦଉନି ଗାଡ଼ି, ସେ ନିଜେ ଚଲେଇବ। ଚଲାନି, ସେ ଗାଡ଼ିରେ ବସିକି ଚଲେଇବନି, ମାନେ ଖାଲି ଗାଡ଼ିଟାକୁ। କ'ଣ କରୁଛୁ? ହୁଁ। ଏତେ ବଦମାସ କରୁଛି, ଗାଡ଼ି ଛାଡ଼ି ବାବାରେ ବାବାରେ ବାବାରେ। କ'ଣ ହେଲା?
ଚାଲ, ଗାଡ଼ି ଆଣ। ତିନି ମାଙ୍କଡ଼। ବଦମାସ ଗୁଡ଼ା ସବୁ କେମିତି ହେଉଛି।